ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ୱେତା ପଣ୍ଡା। ଆଜି ଆମେ ଆସିଯାଇଛୁ ଅର୍ଚ୍ଚନା ଶ୍ୱେତା ପଣ୍ଡା ବ୍ଲଗ୍ରେ ଗୋଟେ ନୂଆ ଏପିସୋଡ଼ ସାଥିରେ। ଆଜି ଆମେ ଆସିଯାଇଛୁ ଲେପାକ୍ଷୀ ହ୍ୟାଣ୍ଡିକ୍ରାଫ୍ଟକୁ। ଏଇଟା AP government ଅଣ୍ଡରରେ ଆସେ ଆଣ୍ଡ ଏମାନେ ତାଙ୍କର ଲୋକାଲ୍ ଟ୍ରେଡ଼ିସନ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସକୁ ପ୍ରମୋଟ୍ କରନ୍ତି। Good evening my Telugu viewers, నేను శ్వేతపన్న. ఇవాళ వచ్చేసాం మేము అర్చన శ్వేతపన్న బ్లాగ్స్లో. ఇవాళ మేము లేపాక్షి హ్యాండీక్రాఫ్ట్కి వచ్చాం. ఇది ఏపీ అండ్ గవర్నమెంట్ అండర్లో వస్తుంది అండ్ వీళ్ళు లైక్ లోకల్ హ్యాండీక్రాఫ్ట్స్ అండ్ ట్రెడిషన్ని రిప్రజెంట్ చేస్తారు. సో పదండి చూద్దాం.
ହାଇ ଭିଉଅର୍ସ, ସ୍ୱାଗତ କରୁଛି ଅର୍ଚ୍ଚନା ସତ୍ୟପନ୍ନା ବ୍ଲଗ୍ସର ଆଉ ଏକ ଏପିସୋଡ଼କୁ। ତ ଯାହା ଆପଣମାନେ ଦେଖୁଛନ୍ତି, ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରମୋଟ୍ କରାଯାଉଥିବା ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟସର ଏକ ସୋରୁମ୍, ଯେଉଁଟାକି ଆନ୍ଧ୍ରର ବିଭିନ୍ନ ସହରରେ ଏହାର ବ୍ରାଞ୍ଚେସ୍ ଅଛି। ତ ଯାହାର ନାଁ ହେଉଛି ଲିପାକ୍ଷୀ। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓଟା, ଏଇଟା ଆପଣମାନେ ଭାବି ନିଅନ୍ତୁ ଯେ ୟୁଟ୍ୟୁବ୍ର ଫାଷ୍ଟ ଅଫିସିଆଲ ଲିପାକ୍ଷୀ ଭିଡ଼ିଓ। କାହିଁକି ନା ଆପଣ ୟୁଟ୍ୟୁବରେ ଯଦି ଆଉ ଯେକୌଣସି ଲିପାକ୍ଷୀ ଟାଇପ୍ କରିବେ, ତ ସବୁ ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ର କିଏ କ୍ୟାମେରାକୁ ଜଷ୍ଟ ନନ୍ ଅଫିସିଆଲ ନ ଜଣେଇ ଲୁଚେଇକି ଟିକେ ସୁଟିଂ କରିଦେଇଥିବ, ତାକୁ ଜଷ୍ଟ ଗୋଟେ ମିନିଟ୍ର ଆପଣ ଭିଡ଼ିଓ ଦେଇଥିବ। ବଟ୍ ଏମିତି କଣ୍ଟିନ୍ୟୁଅସଲି 10 ମିନିଟ୍ 15 ମିନିଟ୍ର ଡିଟେଲ୍ସ ଭିଡ଼ିଓଟା ଆପଣମାନଙ୍କୁ ବୋଧେ ଲିପାକ୍ଷୀଟା ଫାଷ୍ଟ ଟାଇମ୍ ମିଳିବ ଦେଖିବାକୁ। କାରଣ ଆମେ ସେଥିପାଇଁ ପ୍ରପର୍ ୱେରେ ଯାଇକି ପରମିସନ୍ ନେଇଛୁ। ଅଫିସିଆଲ ପରମିସନ୍ ନେଇକି, ଗଭର୍ଣ୍ଣମେଣ୍ଟର ପରମିସନ୍ ନେଲା ପରେ ଆମେମାନେ ଆପଣଙ୍କୁ ଦେଖାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ, ବ୍ରାସ୍ର ରାଧାକୃଷ୍ଣଙ୍କର। ଏଇଟା 3700 ଟଙ୍କା। ଇଏ ବି ସବୁ ବ୍ରାସ୍ ଆଇଟମ୍, ବହୁତ ସୁନ୍ଦର। ଏ ଦେଖନ୍ତୁ, ଏଇଟା ରୋଜ୍ ଉଡ଼ର ବିମାନ, ଠାକୁରଙ୍କୁ ପୂଜା କରିବା ପାଇଁ। ଏଇଟା ରୋଜ୍ ଉଡ଼ର ବିମାନ। ଆଉ ଇଏ ସବୁ ପୂଜା ସାମଗ୍ରୀ, ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ, ବହୁତ ସୁନ୍ଦର ହେଇଛି। ବ୍ରାସ୍ ଆଇଟମ୍ ଦେଖନ୍ତୁ। ମୋର ମନେ ଅଛି, ଏ ଲିପାକ୍ଷୀର ଅଫିସିଆଲି ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ 8ରୁ 9 ଦିନ ଲାଗିଥିଲା। ଖାଲି ବାରମ୍ବାର ଯାଇକି ତାଙ୍କ ମ୍ୟାନେଜରକୁ ଭେଟିକି, "ସାର୍, ଟିକେ ପରମିସନ୍ ଦିଅନ୍ତୁ, ଆମେମାନେ ଆମର ଭିଉଅର୍ସମାନଙ୍କୁ ଦେଖାଇବା ପାଇଁ ଆପଣଙ୍କର ଏଇ ଯେଉଁ ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟସକୁ ସବୁ।" ତାପରେ ତାଙ୍କୁ ବୁଝେଇଲା ପରେ ଜିନିଷଟା ଡିଟେଲ୍ସ କ'ଣ, ତାପରେ ସେମାନେ ପରମିସନ୍ ଦେଇଥିଲେ। ତ ଆଜି ଆମେ ସୁଟ୍ କରିଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ ବିଭିନ୍ନ ବ୍ରାସ୍ର ଆଇଟମ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ଆଉ ଆର ଡିମାଣ୍ଡ ବି ରହିଛି।
ଆପଣ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ବିଭିନ୍ନ ସହରରେ ଲିପାକ୍ସିର ଆଉଟଲେଟ୍ ଅଛି। ତ ଆମେ ଏଇ ଯେଉଁ ଲିପାକ୍ସି ସୋରୁମ୍ଟା ସୁଟିଂ କରୁଛୁ, ବିଜୟୱାଡ଼ାର ଏମାନଙ୍କର ହେଡ଼୍ ଅଫିସ୍, ବହୁତ ବଡ଼ ସୋରୁମ୍। ଆଉ ଦେଖନ୍ତୁ, ଏଠି ସବୁ ବିଭିନ୍ନ ବ୍ରାସ୍ ଆଇଟମ୍, ସେପଟେ ମଧ୍ୟ ବିଭିନ୍ନ ଡିଜାଇନର ତିରୁପତି ବାଲାଜୀଙ୍କ ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଠି ବହୁତ ଜିନିଷ ଅଛି, ଆପଣ ଚାହିଁଲେ ତାକୁ ଘରେ ସଜାଇ ପାରିବେ ନେଇକି। 5800 ଟଙ୍କା ଏ ରାଧାକୃଷ୍ଣଙ୍କ ମୂର୍ତ୍ତିଟା। ସେମ୍ ରୋଜ ଉଡ଼ର ବିମାନ 30,000 ଟଙ୍କା, 30,100 ରୁପିଜ୍। ବିଭିନ୍ନ ରେଟ୍ର, ସାଇଜ୍ ଅନୁସାରେ ଆର ବିଭିନ୍ନ ରେଟ୍, ଅପ୍ ଟୁ 40-50 thousand, 50,000 ପର୍ଯ୍ୟନ୍ତ ବି ରେଟ୍ ଅଛି। ଏ ଛୋଟ ସାଇଜ୍ 14,000 ଟଙ୍କା ମିଡ଼ିଲ୍ ସାଇଜ୍ଟା। ଏଠି ବୁଦ୍ଧଙ୍କର ସବୁ ଉଡେନ୍ କ୍ରାଫ୍ଟସ୍, ବହୁତ ସୁନ୍ଦର ସୁନ୍ଦର ବୁଦ୍ଧଙ୍କର ମୂର୍ତ୍ତି ଅଛି। ଆପଣ ସେଇଟାକୁ 2000ରୁ 3000 ଭିତରେ ଏସବୁ ମିଳିଯିବ ଆପଣଙ୍କୁ। ଘରେ ରଖିବା ପାଇଁ, ଶୋ କେସ୍ରେ ସଜାଇବା ପାଇଁ ବହୁତ ସୁନ୍ଦର ଜିନିଷ। ଏସବୁ ଜିନିଷ ଆପଣଙ୍କୁ 2000ରୁ 3000 ଭିତରେ ମିଳିଯିବ। ଇଏ ବି ଗୋଟେ ସୁନ୍ଦର ହେଇଛି ଦେଖନ୍ତୁ, ହଂସ ଯୋଡ଼ି। ଏ ଛୋଟଟା 5200 ଟଙ୍କା, ବଡ଼ଟା 6500। Handicrafts, wooden handicrafts elephant ବିଭିନ୍ନ ସାଇଜ୍ର, ଚେସ୍ ବୋର୍ଡ଼। ଆପଣମାନଙ୍କୁ ଦେଖନ୍ତୁ, ତାଜମହଲ କି ସୁନ୍ଦର ହେଇଛି ଏଠି। ଏଠି କାନ୍ଥରେ ଟଙ୍ଗାଇବା ପାଇଁ ବିଭିନ୍ନ ଫଟୋ ଫ୍ରେମ୍, ତିରୁପତି ବାଲାଜୀ ଆଉ ରାମଚନ୍ଦ୍ର, ରାମ ସୀତାଙ୍କର। ଏଠି ଭଗବାନ କୃଷ୍ଣଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, ସାଇବାବାଙ୍କର ବି ମୂର୍ତ୍ତି ଶୋ କେସ୍ରେ ରଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ବହୁତ ଡିମାଣ୍ଡ ବି ରହୁଛି, ଲୋକମାନେ ଆସି ବହୁତ ନେଉଛନ୍ତି ଏବଂ ଏମାନଙ୍କର ଫରେନ୍କୁ ବହୁତ ଏକ୍ସପୋର୍ଟ ହେଉଛି ମଧ୍ୟ। ଆଉ ରେଟ୍ ବି ଏତେ କମ୍ ବି ନୁହେଁ, ରେଟ୍ ଟିକେ ଅଧିକା ରହୁଛି। ବୁଦ୍ଧଙ୍କର ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ମୋତେ। ଯେତେ ଯାହା ବି ଦେଖିଲି ଏଇଠି, ମୋତେ ସବୁଠୁ ଏଇ ବୁଦ୍ଧଙ୍କର ବିଭିନ୍ନ ଡିଜାଇନର ଯେଉଁ ମୂର୍ତ୍ତି ବହୁତ ସୁନ୍ଦର ଲାଗିଲା। ଇଏ ଆଉ ଗୋଟେ ଭେରାଇଟିର ଧ୍ୟାନ ଅବସ୍ଥାରେ ବୁଦ୍ଧଦେବ। ଏ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ବ୍ଲାକ୍ କଲର୍ରେ ଗୋଲ୍ଡେନର ଦିଆଯାଇଛି କଲର୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ବୁଦ୍ଧଙ୍କର ଏଇ ଯେଉଁ ମୂର୍ତ୍ତି ସାତ ଆଠଟି ଭେରାଇଟିର ମୋତେ ସବୁଠୁ ସୁନ୍ଦର ଲାଗିଲା। ଆର ଡିମାଣ୍ଡ ବି ରହୁଛି ବହୁତ, ଲୋକମାନେ ଆସି ନେଉଛନ୍ତି। ତିରୁପତି ବାଲାଜୀଙ୍କର ଦେଖନ୍ତୁ, ଏଇଟା 10,000ରୁ 15,000 ଭିତରେ ଏହାର ପ୍ରାଇସ୍। ଏ ବିଭିନ୍ନ ଡିଜାଇନର ଏଲିଫ୍ୟାଣ୍ଟସ୍ ସଜାଇବା ପାଇଁ, ଗଣେଶ ଏବଂ ବୁଦ୍ଧଙ୍କର ପୁଣି ମୂର୍ତ୍ତି ସବୁ, ଲାଫିଂ ବୁଦ୍ଧ। ଦେଖନ୍ତୁ, ପୁଣି ବୁଦ୍ଧଙ୍କର ବିଭିନ୍ନ ପୋଜରେ ବିଭିନ୍ନ ଡିଜାଇନର ଷ୍ଟାଚୁ। ଆକ୍ଚୁଆଲି ଏ ସବୁ ଯାକ ଏକାଠି ଦେଖିଲା ଯେତେ ସୁନ୍ଦର ନ ଲାଗୁଛି, ଆ ଦେହରୁ ଗୋଟେ ସପୋଜ ବୁଦ୍ଧଙ୍କର କି ସେ ଯେଉଁ ରାଧାକୃଷ୍ଣଙ୍କର, ଏଥିରୁ ଆଣିକି ଘରେ ଗୋଟେ ରଖିବେ ସିଙ୍ଗଲ ସିଙ୍ଗଲ ପିସ୍ ନା, ବହୁତ ସୁନ୍ଦର ଲାଗିବ। ଆଉ ଡିମାଣ୍ଡ ବି ରହୁଛି, ଲୋକ ନେଉଛନ୍ତି, ଅର୍ଡ଼ର ଦେଇକି ଲୋକ ନେଉଛନ୍ତି ଅନଲାଇନରେ। ଆଉ ଯାହାଫଳରେ କି ଲୋକମାନଙ୍କୁ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସକୁ ବହୁତ ପ୍ରମୋଟ୍ କରିବା ଫଳରେ ସେମାନେ ବି ରୋଜଗାରକ୍ଷମ ହେଉଛନ୍ତି, ସେମାନଙ୍କର ଇନକମ୍ ବି ବଢ଼ୁଛି। ଏମିତି କୋଣ୍ଡାପଲ୍ଲୀ ଆପଣ ଦେଖିଲେ ଫାଷ୍ଟ କୋଣ୍ଡାପଲ୍ଲୀ ବୋମା, କୋଣ୍ଡାପଲ୍ଲୀର ଲୋକାଲ ବିଭିନ୍ନ ପ୍ରକାର କଣ୍ଢେଇ ବିକ୍ରି ହେଉଛି। ତ ସେମିତି ବିଭିନ୍ନ ଏରିଆର ବିଭିନ୍ନ ପ୍ରକାର ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଏମାନେ ଆଣି ପ୍ରମୋଟ୍ କରୁଛନ୍ତି, ଯାହାର ନାଁ ସେମାନେ ଦେଇଛନ୍ତି ଲିପାକ୍ଷୀ। ଉଡେନ୍ କ୍ରାଫ୍ଟସ୍ ବିଭିନ୍ନ ଏରିଆର ବିଭିନ୍ନ ଶିଳ୍ପୀଙ୍କ ଦ୍ୱାରା ତିଆରି କରାଯାଇ କିଛି ନିଖୁଣ ଭାବରେ କାମ କରାଯାଇଛି। ଦେଖନ୍ତୁ, ଇଏ ବି ବ୍ରାସ୍ ଆଇଟମ୍ ସେମ୍। ଦେଖନ୍ତୁ, କି ସୁନ୍ଦର ଭାବେ ସବୁ ରଖାଯାଇଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା ରଖିବା ପାଇଁ, ସଜାଇବା ପାଇଁ ହେଇଛି। ଆ ଦାମ ହେଉଛି 34,000 ଟଙ୍କା, 34,000। ଆଉ ଛୋଟ ସାଇଜ୍ ଗୁଡ଼ା ଅଛି, ସେ ସବୁ 24,000, 30,000, ଏସବୁ 24,000, 25,000। ଆପଣ ଦେଖୁଛନ୍ତି ଏଠି ରୋଜ୍ ଉଡ଼୍ର ଡାଇନିଂ ଟେବୁଲ୍। ବହୁତ ସୁନ୍ଦର ହେଇଛି, ତାର କାରୁକାର୍ଯ୍ୟ ଦେଖନ୍ତୁ। Dining table with six chair. Price ବି ଦେଖନ୍ତୁ, 3,96,480। ଆନ୍ଧ୍ରପ୍ରଦେଶ କୋଅପରେଟିଭ ସୋସାଇଟି ଦ୍ୱାରା ଲିପାକ୍ସି। ଆମର ଯେମିତି ଓଡ଼ିଶାରେ ଉତ୍କଳିକା ଅଛି, ସେଇ ଟାଇପ୍ର ଆନ୍ଧ୍ରପ୍ରଦେଶର ଲିପାକ୍ସି। ତ ଲୋକାଲ ଇଣ୍ଡଷ୍ଟ୍ରିକୁ ଏନକରେଜ୍ କରିବା ପାଇଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଝୁଲା ଦେଖନ୍ତୁ, ଇଏ ବି ରୋଜ ଉଡ଼୍ର।
Complete rose.
Complete rose Wood. ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ତାର କେମିତି କାରୁକାର୍ଯ୍ୟ ସବୁ। ରେଟ୍ ଦେଖିବେ କେତେ ପ୍ରାଇସ୍, 7,70,000। ଶସ୍ତା ଅଛି ନା? ଦେଖନ୍ତୁ, କମ୍ପ୍ଲିଟ୍ ରୋଜ୍ ଉଡ଼୍ର କେତେ ସୁନ୍ଦର ଲାଗୁଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଶ୍ରୀ କାଲାହସ୍ତି ପେଣ୍ଟିଂ, ଶ୍ରୀ କାଲାହସ୍ତି ତିରୁପତି ପାଖରେ।
ପେନ୍ କଲମକାରୀ।
ପେନ୍ କଲମକାରୀ, ଆଚ୍ଛା, ବହୁତ ସୁନ୍ଦର ହେଇଛି। ରେଟ୍ ବି ୟାର 26,970 ଟଙ୍କା। ଟିକେ ଡିଷ୍ଟାନ୍ସରୁ ଦେଖନ୍ତୁ, ଜାଣିପାରିବେ। ସୋ ଭିଉଅର୍ସ, ଆପଣଙ୍କୁ ତ ଆମେ ଆଜି ସବୁ ଦେଖାଇଲୁ ଲିପାକ୍ସିର ବିଭିନ୍ନ ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟସକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ଏଇ ଅର୍ଚ୍ଚନା ସତ୍ୟପନା ବ୍ଲଗ୍ଟାକୁ ସବସ୍କ୍ରାଇବ୍ କରିବେ। ଦୟାକରି ଏହାକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଧନ୍ୟବାଦ।